ବରଗଡ଼ ସହରର ନୂଆ ବସଷ୍ଟାଣ୍ଡକୁ ନେଇ ପୁଣି ଜୋର ଧରିଲା ବିବାଦ। ସାଢ଼େ ୬ ମାସ ବସ୍ ଚଳାଚଳ ପରେ ପୁଣି ନୂଆ ବସଷ୍ଟାଣ୍ଡରୁ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଛି। ପୂର୍ବଭଳି ପୁରୁଣା ବସଷ୍ଟାଣ୍ଡରେ ବସ୍ ଚଳାଚଳ ହେଉଥିବାରୁ ଯାତ୍ରୀମାନେ ବହୁ ଅସୁବିଧା ଭୋଗୁଥିବା ବେଳେ ଏଠାରେ ଥିବା ଛୋଟ ବଡ଼ ଦୋକାନ, ବ୍ୟବସାୟୀ, ଉଠା ଦୋକାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଜିଲ୍ଲାପାଳ, ବରଗଡ଼ ପୌର ପରିଷଦ ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ହୋଇଥିବା ବୁଝାମଣା ଓ ବିଭିନ୍ନ ଦାବିକୁ 6 ମାସ ପରେ ବି କାର୍ଯ୍ୟକାରୀ କରାଯାଇନାହିଁ। ତେଣୁ ନୂଆ ବସଷ୍ଟାଣ୍ଡରେ ଘରୋଇ ବସ୍ ଚଳାଚଳ ବନ୍ଦ କରିଛନ୍ତି ବସ୍ ମାଲିକ ସଂଘ। ସେପଟେ ପୌର ପରିଷଦ ପକ୍ଷରୁ ଆବଶ୍ୟକ ସୁବିଧା ବ୍ୟବସ୍ଥା କରାଯାଉଥିବା ବେଳେ ବସ୍ ଚଳାଚଳ ବନ୍ଦ ନେଇ ବସ୍ ମାଲିକ ସଂଘ ପ୍ରଶାସନକୁ ଲିଖିତ ଭାବେ ଜଣାଇନାହାନ୍ତି। ଏନେଇ ବସ୍ ମାଲିକ ସଂଘଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା କରାଯିବ ଏବଂ ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି। ଦୀର୍ଘ ସାଢ଼େ ୬ ମାସ ପରେ ପୁଣି ବରଗଡ଼ ସହର ନୂଆ ବସଷ୍ଟାଣ୍ଡରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଜୋର ଧରିଲା ବିବାଦ। ୨୦୨୧ଜୁଲାଇ ୨୦ତାରିଖ ପବିତ୍ର ବାହୁଡ଼ା ରଥଯାତ୍ରା ଦିନ ନୂଆ ବସଷ୍ଟାଣ୍ଡରେ ବସ୍ ଚଳାଚଳ ଶୁଭାରମ୍ଭ ହୋଇଥିଲା। ବସ୍ ମାଲିକ ସଂଘର ୧୫ ଦଫା ଦାବିକୁ ପୂରଣ କରିବା ପାଇଁ ଜିଲ୍ଲାପାଳ ମୋହର ଦେବା ପରେ ନୂଆ ବସଷ୍ଟାଣ୍ଡରେ ବସ୍ ଚଳାଚଳ କରାଯାଇଥିଲା। ନୂତନ ବସଷ୍ଟାଣ୍ଡରେ ଚାରୋଟି ନୂଆ ବସୱେ, ସଂଘର ନୂତନ ସଭାଗୃହ ଓ କାର୍ଯ୍ୟାଳୟ ନିର୍ମାଣ, ଶୌଚାଳୟର ପୁନରୁଦ୍ଧାର, ଆଲୋକୀକରଣ, ପାନୀୟ ଜଳ ବ୍ୟବସ୍ଥା, ଡ୍ରାଇଭର, ଯାତ୍ରୀ, ହେଲ୍ପରଙ୍କ ପାଇଁ ବିଶ୍ରାମ ଗୃହ, ପୁରୁଣା ବସଷ୍ଟାଣ୍ଡରେ ବସ୍ ଡିପୋ, ୱାଟର ସର୍ଭିସିଂ, ବସଷ୍ଟାଣ୍ଡରେ ଦିବାରାତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା, ନୂତନ ଫାଣ୍ଡି ଖୋଲାଯିବା ଏଭଳି ବିଭିନ୍ନ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲା ବରଗଡ଼ ପୌର ପରିଷଦ। ହେଲେ ପ୍ରଶାସନ ପକ୍ଷରୁ ଏସବୁ ସୁବିଧା ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି।
ଆପଣ ପରିଚୟ ଦେବେ।
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ।
5 ମାସ ପୂର୍ବରୁ ନୂଆ ବସଷ୍ଟାଣ୍ଡକୁ ଘରୋଇ ବସ୍ ସବୁ ସ୍ଥାନାନ୍ତରଣ ହେଇଥିଲା। 5 ମାସ ମଧ୍ୟ ଠିକ୍ ଚାଲିଲା। ଏବେ କାହିଁକି ହଠାତ୍ ନୂଆ ବସଷ୍ଟାଣ୍ଡକୁ ଛାଡ଼ି ପୁରୁଣା ବସଷ୍ଟାଣ୍ଡକୁ ସବୁ ବସ୍ ଆସୁଛି? କ'ଣ କାରଣ ରହିଛି, କ'ଣ କହିବେ?
ପ୍ରଶାସନର ଅନୁରୋଧ କ୍ରମେ 2 ବର୍ଷ ତଲେ ଯେନ୍ ନୂଆ ବସଷ୍ଟାଣ୍ଡ ଓପନିଂ ହେଇଥିଲା, କିନ୍ତୁ ଆମେ ନାଇଁ ଯାଇଥାଇ, କାରଣ ଆମ ହେନୁ ସବୁ ସୁବିଧା ନାଇଁ ହେଇଥାଇ। କିନ୍ତୁ ଆମେ ବି ଜନସାଧାରଣଙ୍କ ହିତ ଲାଗି ଆମେ ଭାବିଲୁ ନୂଆ ବସଷ୍ଟାଣ୍ଡରେ ଯେନ୍ ଜିନିଷ ମାନେ ହେଇଛେ, ସେଟାକେ ଆଗକେ ପ୍ରଶାସନ ନିଜେ କହିଲା କି ବାକି ସବୁ କାମ ଯେନ୍ଟା ବାକି ଅଛି ଆମେ କରିଦେମୁ। 5 ମାସ ଉତାରୁ ଆଜ ତକ ସେ କାମ ମାନେ କିଛି ତ ହେବାର ତ ଦୂରର କଥା, ଯେନ୍ଟା ହେଇଛେ ସେଟାକେ ବି ଖରାପ ହେଇଗଲାନ। ଆମର ଯେ ବସଷ୍ଟାଣ୍ଡରେ ଯେନ୍ ଅଫିସ ଗୃହ ଗୋଟେ ଦେବାର କଥା ହେଇଥିଲା, ସେ ଅଫିସ ଗୃହ ଛୋଟ ଭିତରେ ଆପଣମାନେ ଯେତେବେଳେ ଯାଇକି ଦେଖିବେ, ସେନୁ ବସବାର ଯୋଗ୍ୟ ବି ନାଇନ। ପାଏନ୍ ବର୍ଷା ଯାହା ଯେନ୍ ଲାଷ୍ଟ 10 ଦିନ ତଲେ ବର୍ଷା ହେଲା, ଆପଣମାନଙ୍କୁ ଜାଣିକିରି ମତଲବ ଦୁଃଖ ଲାଗ୍ବା ଯେ ସେ ଭିତରେ ପୁରା ପାଏନ୍ ଆସିକି ପୁରା ବରଣ୍ଡା ଫରଣ୍ଡା ସବୁ ପେକ୍ ହେଇଯାଇଥିଲା। ଏତ୍କି ବର୍ଷା, ଛୋଟିଆ ବର୍ଷାରେ ଯଦି, ଅଦିନିଆ ବର୍ଷାରେ ଯଦି ଏନ୍ତା ହେଇପାରୁଛି କହିଲେ, ଆଗକେ ବର୍ଷା ମାସ ଅଛି, ଯଦି ସେଇ ଦୁର୍ଦ୍ଦଶା ଭୋଗମୁ କହିଲେ ଆମର ଆକ୍ଚୁଆଲି କ୍ଷତି ହଉଛେ ଯେ ସାମ୍ନା ନ ସିଟି ବସ୍ ଆସିକି ନେଇଯାଉଛେ ଲୋକ। ଯେନୁ ଆମର ଇନୁ ପୁରୁଣା ବସଷ୍ଟାଣ୍ଡରେ ଲୋକମାନେ ଅପେକ୍ଷା କରୁଛନ୍, ସେନୁ ସବୁ ଦୁକାନ ବଜାର ଲାଗି ରହିଛେ। ଯଦି ସବୁ ଇନୁ ବେପାର ଅଛେ ଆର୍ ଆମକୁ ପଛାଡ଼େ ନେଇକିରି ଯଦି ପ୍ରଶାସନ ଛାଡ଼ି ଦେଇଛେ, ସେଥିର୍ଲାଗି ଆଜି ଆମେ ଆସିକି ଆଗରେ ଅଛୁ କି ଆମର ବେପାର ହେବା କହି। ଆମେ ବସ୍ ବେପାର କରବାର୍ ଲାଗି ଆଇଛୁ, ଇନୁ କେନ୍ସି ରାଜନୀତି କରବାର୍ ଲାଗି ନାଇଁ ଆସି ସେବା କରୁଛୁଁ। ତା ବୋଲି ଏନ୍ତା ନାଇଁ କି ଘରୁ ଦେଇକିରି କରମୁ। ଏକ ତ କୋଭିଡ଼ କଟକଣାରେ ଆମକୁ ଯାହା ଅସୁବିଧା ହେଇଥିଲା କୋଭିଡ଼ ବେଲେ, ସେଟାକେ ଫୁଲଫିଲ୍ କାଣା କରମୁ, ଆଉ ଆମେ ତଲକେ ତଲକେ ପଲେଇ ଯାଉଛୁ।
ଡିମାଣ୍ଡ କାହିଁ ହୋଇଥିଲା, କାଣା ନେଇପାରେ?
ଆଜ୍ଞା?
କାହିଁ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା, ସବୁ ସେନୁ ଭଲ ଆଲୋକୀକରଣ ହେବା, ଫାଣ୍ଡି ହେବା, ପାଏନ୍ର ସୁବ୍ୟବସ୍ଥା ହେବା, ବସବାର୍ ଲାଗି ସୁବିଧା ହେବା, ବସ୍ ମାଲିକମାନଙ୍କ ଲାଗି ଗୋଟେ ବଡ଼ ସଭାଗୃହ କରିବେ କହିଥିଲେ। ସେସବୁ କିଛି କିଛି ନାହିଁ ଇହାଜିନ୍ ତକ ହେବାର୍ ତା।
ଆଜ୍ଞା, ମୁଇଁ ହଉଛେ ପରୀକ୍ଷିତ ମଲ୍ଲିକ, ଗୌରବ ବସ୍ ଡ୍ରାଇଭର। ଆଉ ଯେଉଁ ଜୁନା ବସଷ୍ଟାଣ୍ଡ ଥିଲା ସେଇଠାକେ ଆସବା ଲାଗି ପଡ଼ିছে ଆମକୁ। ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ଯେନ୍ଟା ଅବ୍ୟବସ୍ଥାରେ ରହିଯାଇଛେ, ଆଉ ସେଠାକର ପାଣି ପିଇବାର ବ୍ୟବସ୍ଥା ନେଇ, ଲାଟ୍ରିନ୍ ବାଥରୁମ୍ର ସୁବିଧା କିଛି ନେଇ। ଆମେ ମାନେ ମଧ୍ୟ ଗାଡ଼ି ଲଗେଇକରି ଆମକେ ପୁରୁଣା ବସଷ୍ଟାଣ୍ଡକେ ଆସିକି ଆର୍ ଶୌଚାଳୟ କି ଝାଡ଼ା ଫାଡ଼ା ଯିବାର ଲାଗି ବ୍ୟବସ୍ଥା କରବା ଲାଗି ପଡ଼ୁଛେ। ସେନ ଗାଡ଼ି ଛାଡ଼ିଦେମୁ, ଇନକେ ଆସମୁ। ସେନ ଲାଟ୍ରିନ୍ ବାଥରୁମ୍ କିଛି ବ୍ୟବସ୍ଥା ନାଇଁ ନ, କିମ୍ବା ଯାତ୍ରୀମାନଙ୍କର ପାଇଁ ସୁବିଧା କିଛି ନାଇଁ ନ, ସେନ କିଛି ସୁବିଧା ନାଇଁ ପାରୁଛେ। ତେର୍ ଲାଗି ବୋଲି ଆମେ ଫେର୍ ଜୁନା ବସଷ୍ଟାଣ୍ଡ ଆସବାର୍ ଲାଗି ପଡ଼ୁଛେ। ସେ ସବୁ ଯଦି ସୁବିଧା ସେନ ହେଇପାରତା ବୋଲେ ଭଲ ହୁଅନ୍ତା ସମସ୍ତଙ୍କର ପାଇଁ।
ଆପଣ ନାଁ କ'ଣ?
ହ୍ୟାଲୋ।
ତମ ନାଁ କ'ଣ?
ପୁନା ସାହୁ।
କାଁ ହେଲା ଅସୁବିଧା, କାଣା ଅସୁବିଧା, କାଣା?
ଏଇନେ ବସ୍ ଷ୍ଟାଣ୍ଡ ଯେନ୍ତା ଥିଲା ଏନ୍ତା ଆଗର ଲାଗି ସୁବିଧା ନାଇଁ ନା ଆଜ୍ଞା। ସବୁ ସୁବିଧା କଲେ ହିଁ କିଛି ହେବା।
କାଇଁ ଅସୁବିଧା ହେବା କଥା?
ହଁ, ସବୁ ସୁବିଧା କରା କଥା। କେ ଲେଡ଼ିଜ୍ ହେଲେ ଲେଡ଼ିଜ୍ର କିଛି ସୁବିଧା ନାଇଁନ, କି ଶୌଚାଳୟ ସୁବିଧା ନାଇଁନ, କି ଗୋଟେ ଆଇବା ଦୁରିଆ ଆଜ୍ଞା ଟିକେ ବସ୍ମି ବୋଲେ ବସବା ଜାଗା ବି ନାଇଁନ।
ବୁଝିଲେ କି ନାଇଁ? ସବୁ ସୁବିଧା କରିବା କଥା, ଅସୁବିଧା ଆଗରୁ ଇଏ ହଉଥିଲା, ହେଟା ସଲ୍ଭ କରିବା କଥା।
ସୁରକ୍ଷା?
ସୁରକ୍ଷା ତ କିଛି ଏନ୍ତା କିଛି ନା କି ଖାଲି ରଖିଲେ ଦୁନିଆ ଭର ଜାମ୍ ବି ହଉଛେ, ବୁଝିଲେ କି ନାଇଁ? ସୁବିଧା ସବୁ କଲେ ତ ଭଲ ହେବା ଆଜ୍ଞା।
ଅବ୍ୟବସ୍ଥା ଘେରରେ ବରଗଡ଼ ନୂତନ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପରିସରରେ ମଦ, କଫସିରପ ବୋତଲ ସହିତ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହିଛି। ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ମହିଳା ଶୌଚାଳୟରେ ତାଲା ଝୁଲୁଥିବା ବେଳେ ଅନ୍ୟ ଶୌଚାଳୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପୂର୍ତ୍ତିମୟ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। 5 ଏକର ପରିମିତ ଜମିରେ 2018 ମସିହାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ବରଗଡ଼ରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି। ହେଲେ ଏବେ ବସ୍ ଚଳାଚଳ ଯୋଗୁଁ ବସଷ୍ଟାଣ୍ଡଟି ଖାଁ ଖାଁ ଲାଗୁଛି। ସେପଟେ ପୌର ପରିଷଦ ପକ୍ଷରୁ ଆବଶ୍ୟକ ସୁବିଧା ବ୍ୟବସ୍ଥା କରାଯାଇଥିବା ବେଳେ ବସ୍ ଚଳାଚଳ ବନ୍ଦରେ ବସ୍ ମାଲିକ ସଂଘ ପ୍ରଶାସନକୁ ଲିଖିତ ଭାବେ ଜଣାଇ ନାହାନ୍ତି। ଏନେଇ ବସ୍ ମାଲିକ ସଂଘଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା କରାଯିବ ଏବଂ ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ହଁ, ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବସ୍ ମାଲିକମାନଙ୍କ ସାଙ୍ଗରେ ଡିସ୍କସ୍ କରିକିରି ତାଙ୍କର ସବୁ ଇଚ୍ଛା, ସବୁ ଯାହା ଯାହା ଡିମାଣ୍ଡ ଥିଲା ତାକୁ ଫୁଲଫିଲ୍ କରିବା ପାଇଁ କହିଲା ପରେ ସେମାନେ ବସଷ୍ଟାଣ୍ଡକୁ ଆରମ୍ଭ କରିଥିଲେ। ଏବେ ବସଷ୍ଟାଣ୍ଡ ସୁରୁଖୁରୁରେ ବିଗତ 6 ମାସ ହେଇକିରି ଚାଲୁଥିଲା, ମାନେ ଭଲ ଭାବରେ ଚାଲୁଥିଲା। କିନ୍ତୁ ଅଚାନକ କ'ଣ ହେଇଛି ଏବଂ କ'ଣ ପାଇଁ ସେମାନେ ବସଷ୍ଟାଣ୍ଡକୁ ବସ୍ ନେଉନାହାନ୍ତି ଏବଂ ପୁରୁଣା ଯେଉଁ ଜାଗାରୁ ସେମାନେ ଆଗରୁ ଚଲାଉଥିଲେ ସେ ଜାଗାରୁ ଚଲାଇବାକୁ ମନ ବଳାଇଛନ୍ତି, ସେଇଟା ଆମେ ଜାଣିନୁ। ସେମାନଙ୍କର କ'ଣ ଡିମାଣ୍ଡ ଅଛି ସେଇଟା ବି ସେମାନେ କହିନାହାନ୍ତି। ହେଲା, ସେମାନେ ଲିଖିତ ବି କିଛି ଦେଇନାହାନ୍ତି ଆମକୁ କି ନା ନା ଏଇ ଡିମାଣ୍ଡ ଗୁଡ଼ାକ ଆମର ଫିଲ୍ଅପ୍ ହେଇନି ଆଉ ଏଇଥିପାଇଁ ଆମେ ବସ୍କୁ ବସଷ୍ଟାଣ୍ଡକୁ ନେବୁନି ବୋଲି ସେମିତି କିଛି ଲେଖିକି ଦେଇନାହାନ୍ତି ବା ଆମକୁ କହି ମଧ୍ୟ ନାହାନ୍ତି। ତ ଆମେ ଯେତେବେଳେ ଜାଣିନୁ ଆମେ କେମିତି କ'ଣ କରିବୁ? ଆମେ ସେଥିପାଇଁ ଆମେ ଗୋଟେ ମିଟିଂ ଡାକିଛୁ ଏବେ ରିସେଣ୍ଟଲି, ଆଜି ସନ୍ଧ୍ୟାରେ ବସିବେ, ସେମାନଙ୍କୁ ଆମେ କଲ୍ କରିଛୁ, ଗୋଟେ ମିଟିଂ ଡାକିଛୁ ଆଉ ସେଥିରେ ଡିସ୍କସନ୍ ହେବ। ଡିସ୍କସନ୍ ହେଲା ପରେ ଯାହା କିଛି ବାହାରିବ ଆଉ।
ତ ସେଠି ଅଭିଯୋଗ ହେଉଛି କି ଯେଉଁ ପାଇଖାନାର ବ୍ୟବସ୍ଥା ଥିଲା ତା ଅଚଳରେ ପଡ଼ିଛି, ଶୌଚାଳୟ ବ୍ୟବସ୍ଥା ଅଚଳରେ ପଡ଼ିଛି, ହେଲେ ପାଣି ଗଳୁଛି, ଏସବୁ ସମସ୍ୟା ସମାଧାନ କରିବ।
ନା ନା, ଆମେ ଚେଷ୍ଟା କରିଛୁ ଯେ ଲୋକଙ୍କୁ, ଯାତ୍ରୀମାନଙ୍କୁ କେମିତି ସବୁ ପ୍ରକାର ସୁବିଧା ଦେଇହେବ। ପାନୀୟ ଜଳର ବ୍ୟବସ୍ଥା ନିଶ୍ଚିତ ଭାବରେ କରାହେଇଛି, 2ଟା ଫିଲ୍ଟର ଲାଗିଛି, ଆଉ ଲାଇଟ୍ର ବ୍ୟବସ୍ଥା କରାହେଇଛି, ଆପଣଙ୍କର CCTV camera ଲାଗିଛି। ତ ସବୁ ଜିନିଷ ତ ଏକା ସାଙ୍ଗରେ କରିହେବନି, ଧୀରେ ଧୀରେ ଆମେ ଗୋଟେ ଗୋଟେ କରି ସବୁ ଯାତ୍ରୀମାନଙ୍କୁ କେମିତି ସବୁ ସୁବିଧା ଯୋଗାଇ ଦିଆହେବ ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ଫାଣ୍ଡି ଯେଉଁ ସୁରକ୍ଷା ବ୍ୟବସ୍ଥା ମେଜର ପ୍ରଶ୍ନ, ସୁରକ୍ଷା ପ୍ରଶ୍ନ ଉଠୁଛି, ସେଠି ଫାଣ୍ଡି ବ୍ୟବସ୍ଥା କରିବା କଥା, ଲୋକଙ୍କ ପାଇଁ ସୁରକ୍ଷା ନାହିଁ କି ସେଠି ପୋଲିସ ମଧ୍ୟ ମୁତୟନ କରାଯାଉନି।
ଦେଖନ୍ତୁ, ଆମ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସିକ୍ୟୁରିଟି ଗାର୍ଡ଼ର ଆରେଞ୍ଜମେଣ୍ଟ କରାହେଇଛି। ତାପରେ ସେଠି ଫାଣ୍ଡି ଖୋଲିବା ପାଇଁ ଗୋଟେ ଜାଗା ବି ଦିଆହେଇଛି। ୟା ସାଙ୍ଗେ ସାଙ୍ଗେ ଆମେ ପୁଲିସ ଅଧୀକ୍ଷକ ମହୋଦୟଙ୍କୁ ଲେଖିକିରି ଜଣାଇଛୁ ସେଠି ଫାଣ୍ଡି ଖୋଲାଯାଉ ବୋଲିକିରି। ତ ଫାଣ୍ଡି ତ ଗୋଟେ ମାନେ ଗ୍ରେଟ୍ ଡିସିଜନ୍ ନେବାଟା ନା, ଏଇଟା ସରକାରୀ ସ୍ତରରେ ଡିସିଜନ୍ ନିଆଯାଏ। ତ ସେ ତାଙ୍କ ଲେଭେଲରେ କ'ଣ ହେଇଛି ମୁଁ ଜାଣିନି। ଆଉ ସେ ଆପଣଙ୍କର SP ମହୋଦୟ କହୁଥିଲେ ଯେ ସେ ସେଠି ଖୋଲିବେ, ଯଥାଶୀଘ୍ର ଖୋଲିବେ ବୋଲି କହୁଥିଲେ।
ତ ସମସ୍ୟା ସମାଧାନ କରାଯିବ କି?
ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିବୁ। ଆମେ ତାଙ୍କୁ ଡାକିଛୁ, ଆଜି ଡିସ୍କସନ୍ ହେବ, ମାନ୍ୟବର ବିଧାୟକ ବି ରହିବେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଉ ଗୋଟେ ସମନ୍ୱୟ ମିଟିଂ ଡକା ହେଇଛି ଆଜି। ତ ନିଶ୍ଚିତ ଭାବରେ ଆମେ ସମାଧାନର ରାସ୍ତା ବାହାର କରିବୁ।
ମାସ ପରେ ପୁଣି ବସ୍ ଚଳାଚଳକୁ ନେଇ ବିବାଦ ହେଇଛି। ଦିନ ପରେ ଗଡ଼ୁନି ବସ୍ ସବୁ କାହିଁକି, କ'ଣ ହେଲା କ'ଣ?
ନା, କିଛି ବିବାଦ ନାହିଁ। ଇହାଦେ ବି ନାଇଟ୍ ବସ୍ ସବୁ ଚାଲୁଛେ ଇଏରୁ, ନୂଆ ବସଷ୍ଟାଣ୍ଡରୁ। ଦିନବେଳା ବସଷ୍ଟାଣ୍ଡରେ ଯାତ୍ରୀମାନଙ୍କର ସୁବିଧା ଲାଗି ଆଉ ଯାତ୍ରୀମାନଙ୍କର କିଛି ବହୁତ ଜିନିଷ ଯେଟା ସମାଧାନ ନାଇଁ ହେଇପାରବାର୍, ତାହେଲେ ସେଥିଲାଗି ଯେହେତୁ ଏଇଟା ହେଉଛି ଯାତ୍ରୀ ସେବା ଏ, ତ ଯାତ୍ରୀ ସେବା ଦେବାର୍ ଲାଗି ଅଛେ ମୁଖ୍ୟ, ସେ ଜିନିଷ ଗୁଡ଼ାକ ନାଇଁ ହେଇପାରବାର୍, ତାହେଲେ ସେଥିଲାଗି ଆମେ ଗୋଟେ ଟେମ୍ପୋରାରିଲି ଚାଲିଛେ କାମ ଯେ ଯାତ୍ରୀ ସୁବିଧା ମାନଙ୍କର ଲାଗି।
କ'ଣ ଡିମାଣ୍ଡ କରୁଥିଲେ ସେମାନେ ପ୍ରସ୍ତୁତ ଦେବାର ଲାଗି?
ବହୁତ ଜିନିଷ ଅଛି, ଆପଣମାନେ ସେତେବେଳେ ଦେଖିଛନ୍, ଆମେ ଦେଇଥିଲୁ ବି କାଗଜପତ୍ର। ମୁଖ୍ୟତଃ ଯାତ୍ରୀ ସେବାର ବହୁତ ଜିନିଷ ଡିମାଣ୍ଡ ଫୁଲଫିଲ୍ ନାହିଁ। ଯାତ୍ରୀ ସେବା ସାଙ୍ଗେ ସାଙ୍ଗେ ବସ୍ର କଣ୍ଡକ୍ଟର ସେବା, ଆମର ବସ୍ ରଖବାର ଜାଗା, ବହୁତ ଜିନିଷ ଅଛି ପ୍ରୋବ୍ଲେମ୍।
ତ ଏନେ ଆଲୋଚନା ଫାଲୋଚନା ହେଇଛି କି ପ୍ରଶାସନ ସହିତ?
ନାଇଁ, ଆଜି ହେବାର ଆଜି ସମ୍ଭାବନା ଅଛି, ଆଜି ସନ୍ଧ୍ୟା ସୁଦ୍ଧା। ଆଉ ସେସବୁ ଆଲୋଚନା ପରେ ଫେର ଆମେ କହିବୁ କାଣା।
ନୂଆବର୍ଷ ପ୍ରାରମ୍ଭରୁ ପୁଣି ବରଗଡ଼ ନୂତନ ବସଷ୍ଟାଣ୍ଡର ଅବ୍ୟବସ୍ଥାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ କିଭଳି ଭାବେ ଏହାର ସମାଧାନ କରିବ ଏବଂ ପୁଣି କେବେ ନୂଆ ବସଷ୍ଟାଣ୍ଡରେ ବସ୍ ଗଡ଼ିବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।